ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମାତ୍ର ତିନୋଟି ସାମଗ୍ରୀକୁ ନେଇ ତିଆରି କରିବା ରାକ୍ଷୀ ସ୍ପେଶାଲ ସୁପର ଟେଷ୍ଟି ରେସିପି ସୁଜି ରସମଲେଇ। ଭାଇ ହାତରେ ରାକ୍ଷୀ ବାନ୍ଧି ନିଜ ହାତରେ ସୁଆଦିଆ ସୁଜି ରସମଲେଇ ତିଆରି କରି ଭାଇକି ଖୁଆନ୍ତୁ, ଭାଇଙ୍କ ପାଖରୁ ପ୍ରଶଂସା ସାଉଣ୍ଟନ୍ତୁ। ତିଆରି କରିବା ତ ବହୁତ ସହଜ। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ସୁପର ଟେଷ୍ଟି ସୁଜି ରସମଲେଇ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ସେଥିରେ ଆମେ 2 କପ୍ ପାଣି ଦେଇଦେବା। ଦେଖନ୍ତୁ, ଏଇ କପ୍ରେ ମୁଁ ମାପ କରିକି 2 କପ୍ ପାଣି ନେଉଛି। ଏବେ ଆମେ ଅଳ୍ପ ଲୁଣ ଦେଇଦେବା, ଚିନି 2 ଚାମଚ ଦେଇଦେବା। ଏବେ ଆମେ ପାଣିକୁ ଭଲସେ ଫୁଟେଇବା ପାଇଁ ଦେବା। ପାଣି ପୁରା ଭଲସେ ଗରମ ହେଲା ପରେ ଏବେ ଆମେ ସୁଜି ପକାଇବା। ଯେଉଁ କପ୍ରେ ମାପ କରିକି ମୁଁ ପାଣି ନେଇଥିଲି, ସେଇ କପ୍ରେ ମାପ କରିକି 1 କପ୍ ସୁଜି ନେଉଛି। ଏବେ ଆମେ ଗୋଟେ ହାତରେ ଅଳ୍ପ ଅଳ୍ପ ସୁଜି ପକାଇ ଲଗାତାର ଏମିତି ଭଲସେ ଘାଣ୍ଟି ନେଉଥିବା। ଯେହେତୁ ଆମେ ସୁଜି ରସମଲେଇ କରୁଛନ୍ତି, ସୁଜିର ଜନ୍ତୁଣିଟା ପରଫେକ୍ଟ ହେଲେ ଯାଇକି ସୁଜି ରସମଲେଇ ଖାଇବା ପାଇଁ ବହୁତ ଭଲ ଲାଗିବ। ଜନ୍ତୁଣି ଟିକେ ବହଳିଆ ହେଇ ଆସିଲା ବେଳକୁ ଏବେ ଆମେ ସେଥିରେ ଗୁଆ ଘିଅ 1 ଚାମଚ ଦେଇଦେବା। ଘିଅ ଦେବା ଦ୍ୱାରା ରସମଲେଇର ଟେଷ୍ଟ ଭଲ ଆସିଥାଏ। ଜନ୍ତୁଣି ଆମର ଭଲସେ କଡ଼େଇରୁ ଛାଡ଼ି ଯାଇଥାଏ, କଡ଼େଇରେ ଲାଗିନଥାଏ। ସୁଜି ଜନ୍ତୁଣିକି ଏମିତି ଭଲସେ ପୁରା ଘାଣ୍ଟିବେ। ଯାହାହେଲେ ଯଦି ସୁଜି ଜନ୍ତୁଣି କଞ୍ଚା ରହିଯିବ ନା, ରସମଲେଇ ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଏଇଠି ଆମର ଜନ୍ତୁଣି ହେଇ ଆସିଲାଣି। ଜନ୍ତୁଣି ପୁରା କଡ଼େଇରୁ ଛାଡ଼ି ଆସିଲାଣି। ଏଠି ଆମର ପରଫେକ୍ଟ ସୁଜି ଜନ୍ତୁଣି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ଜନ୍ତୁଣିକୁ ଥଣ୍ଡା କରିନେବା। ଜନ୍ତୁଣିକୁ ପୁରା ଥଣ୍ଡା କରିବେନି, ଯେମିତି ଗରମ ହାତରେ ଧରିପାରିବେ ସେଇଭଳି ଗରମ ଥିବ ଜନ୍ତୁଣିକୁ ଏମିତି ଆମେ ଭଲସେ ଘିଅ ଲଗେଇକି ଚକଟି ନେବା। ପୁରା ଥଣ୍ଡା ହେଇଗଲେ ଜନ୍ତୁଣି ପୁରା ଟାଣ ହେଇଯିବ, ସେଥିପାଇଁ ଅଳ୍ପ ଗରମ ଥିବ ଜନ୍ତୁଣିକୁ ଘିଅରେ ଭଲସେ ଚକଟି ନେବେ। ଏବେ ଆମେ ଜନ୍ତୁଣିକୁ ଭଲସେ ଚକଟିକି ପୁରା ପ୍ଲେନ୍ କରି ନେବା। ଜନ୍ତୁଣି ଚକଟି ସାରିଲା ପରେ ହାତରେ ଘିଅ ଲଗେଇକି ଏବେ ଆମେ ଗୋଲ ଗୋଲ ଛୋଟ ଛୋଟ ସାଇଜର ଗୁଳା ବନେଇବା। ଜନ୍ତୁଣିକୁ ଯେତେ ଭଲସେ ଚକଟିବେ ଆମର ସୁଜି ବଲ୍ ସେତେ ଭଲ ହେବ, ଆଉ ସୁଜି ବଲ୍ କ୍ଷୀରିରେ ଫାଟିବନି, ପୁରାପୁରି ଗୋଲ ରହିବ। ଏଇଭଳି ପୁରା ଛୋଟ ଛୋଟ ସାଇଜର ବଲ୍ ତିଆରି କରିବେ, ଯାହା ଦେଖିବା ପାଇଁ ସୁନ୍ଦର ଲାଗିବ, ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ଏଇଭଳି ପୁରା କୁନି କୁନି ଛୋଟ ସାଇଜରେ ଏମିତି ଆମେ ସବୁତକ ବଲ୍ ତିଆରି କରିନେବା। ଦେଖିଲେ ତ ସୁଜି ଜନ୍ତୁଣି ଆମର ଭଲସେ ଚକଟା ହେଇଛି, ସେଥିପାଇଁ ସୁଜି ବଲ୍ ତିଆରି କଲା ବେଳକୁ ଫାଟୁନି, ପୁରାପୁରି ସାଇଜର ଆମର ବଲ୍ ତିଆରି ହେଇଯାଉଛି। ଆପଣମାନେ ଭାବୁଥିବେ ସୁଜି ରସମଲେଇ ତିଆରି କରିବା ବହୁତ କଷ୍ଟ, କିନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ପ୍ରୋସେସରେ ଘରେ ତିଆରି କରନ୍ତୁ, ଦେଖିବେ ବହୁତ ସହଜ ଉପାୟରେ ତିଆରି ହେଇଯିବ, ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏହି ସହଜ ସୁଆଦିଆ ରେସିପିକୁ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ଦେଖନ୍ତୁ, ଏଇଭଳି ମୁଁ ସବୁତକ ସୁଜି ଜନ୍ତୁଣିକି ଏଇଭଳି ଗୋଲ ଗୋଲ ସାଇଜର ଗୁଳା କରିନେଲି। ଏବେ ଆମେ ୟାକୁ ରସମଲେଇ ବନେଇବା। ଏବେ ଆମେ କଡ଼େଇ ଗରମ କରି ସେଥିରେ ହାଫ୍ ଲିଟର କ୍ଷୀର ଦେଇଦେବା। ଏଇଠି ଦେଖନ୍ତୁ, ମୁଁ 3ଟା ଅଳେଇଚ ନେଇଛି। ଆପଣମାନେ ଚାହିଁଲେ ଏଇଠି ଅଳେଇଚର ପାଉଡ଼ର ବି ଦେଇପାରିବେ। ଏବେ ଆମେ କ୍ଷୀରକୁ ପୁରା ଭଲସେ ଫୁଟିବାକୁ ଦେବା। କ୍ଷୀର ଯେମିତି ଫୁଟିକି ବହଳିଆ ହେଇଯାଏ, ଏହିପରି ଭାବେ ଆମେ ଲଗାତାର କ୍ଷୀରକୁ ଚଲାଉଥିବା, ନହେଲେ କ୍ଷୀର ଉତୁରି ପଡ଼ିବ। ଦେଖନ୍ତୁ, ଏଇଠି ଆମର କ୍ଷୀର ଅଳ୍ପ ବହଳିଆ ହେଇ ଆସିଲାଣି। ପୁରା କ୍ଷୀରକୁ ମାରିବେନି, କ୍ଷୀର ସାଙ୍ଗରେ ସୁଜି ବଲ୍ ବି ଫୁଟିବାର ଅଛି, ସେଥିପାଇଁ ଏତିକି ବହଳିଆ ଥିବ। ଏବେ ଆମେ ସୁଜି ବଲ୍ ଗୁଡ଼ାକ ଦେଇଦେବା। ସୁଜି ବଲ୍ ଦେଇସାରିଲା ପରେ ଏବେ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଏମିତି ଫୁଟେଇ ନେବା।
ଯାହାଦ୍ୱାରା ସୁଜି ବଲ୍ ଗୁଡ଼ିକ ସିଝିଯିବ। ଦେଖନ୍ତୁ, 8 ମିନିଟ୍ ପରେ ସୁଜି ବଲ୍ ଗୁଡ଼ିକ ଉପରକୁ ଉଠି ଆସିଲାଣି। ତାମାନେ ଏଠି ଆମର ସୁଜି ବଲ୍ ପୁରା ସିଝିଗଲାଣି। ସୁଜି ବଲ୍ ସିଝିଗଲା ପରେ ଏମିତି ଉପରକୁ ଉଠି ଆସି ୟାକୁ ବେଶୀ ସମୟ ଫୁଟାଇବାନି। ବେଶୀ ସମୟ ଫୁଟିଗଲେ ସୁଜି ବଲ୍ ଗୁଡ଼ିକ ଫିଟି ଯାଇଥାଏ। ସେଥିପାଇଁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବେ। ଏବେ ଆମେ ସେଥିରେ ନଡ଼ିଆ କୋରା ଦେଇଦେବା, ଚିନି ଦେଇଦେବା। ସୁଜି ଜନ୍ତୁଣି କଲାବେଳେ ଆମେ ଅଳ୍ପ ଚିନି ଦେଇଥିଲେ, ସେଥିପାଇଁ ଏଠି ଦେଖିକି ଚିନି ଦେବେ। ଏଠି ମୁଁ 4 ଚାମଚ ଚିନି ନେଇଛି। ଚିନି ନଡ଼ିଆ କୋରା ଦେଇସାରିଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 2-3 ମିନିଟ୍ ପରେ ଏଇଠି ଆମର ସୁଜି ରସମଲେଇ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଦେଇଦେବା। ଲାଷ୍ଟ ବେଳକୁ ଏମିତି ଗୁଆ ଘିଅ ଦେଇଦେଲେ ନା ବାସ୍ନା ଭଲ ଆସିଥାଏ, ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁଆଦିଆ ସୁଜି ରସମଲେଇ। ଏଇଟା ଟିକେ ବହଳିଆ ହେଇଯିବ ଆଉ ଟିକେ ଥଣ୍ଡା ହେଇଗଲା ପରେ, ଥଣ୍ଡା ହେଇ ଖାଇଲେ ଏ ସୁଜି ରସମଲେଇ ଭଲ ଲାଗିଥାଏ ଖାଇବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।